ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 30 ଜୁନ୍ 2020, ମଙ୍ଗଳବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, କରୋନା ପ୍ରଭାବ, ଶ୍ରମିକ ସମସ୍ୟା ସହିତ ଡିଜେଲ ଦର ବୃଦ୍ଧି, ଖର୍ଚ୍ଚ ବଢ଼ିବା ସହ ଭାଙ୍ଗୁଛି ଚାଷୀଙ୍କ ମେରୁଦଣ୍ଡ। କରୋନା ଭାଇରସ ମହାମାରୀ ପାଇଁ ହୋଇଥିବା ଲକଡାଉନ ସମୟରେ ସମସ୍ତଙ୍କୁ ଆହାର ଯୋଗାଉଥିବା ଚାଷୀଙ୍କୁ କରୋନା ଯୋଦ୍ଧାର ମାନ୍ୟତା ମିଳିଲା ନାହିଁ। କିନ୍ତୁ ଡିଜେଲ ଦର ବୃଦ୍ଧି କରି ଚାଷୀର ମେରୁଦଣ୍ଡ ଭାଙ୍ଗିବାରେ ଲାଗିଛନ୍ତି କେନ୍ଦ୍ର ସରକାର। ଟ୍ରାକ୍ଟର ଓ ପାୱାର ଟିଲର ଜରିଆରେ ଶ୍ରମିକ ସମସ୍ୟାର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଥିବା ଚାଷୀ ପାଇଁ ଚଳିତ ବର୍ଷ ଚାଷ ଆହୁରି ବ୍ୟୟବହୁଳ ହେବା ନେଇ ବର୍ତ୍ତମାନଠାରୁ ଆକଳନ ଆରମ୍ଭ ହୋଇଛି। ଅନ୍ୟ ଦିଗରେ ଚଳିତ ବର୍ଷ ଧାନର ଏମ୍ଏସ୍ପି ମାତ୍ର 53 ଟଙ୍କା ବୃଦ୍ଧି ପାଇଛି। ରବିରେ ବ୍ୟାପକ କଟନୀ ଛଟନୀ ହୋଇଥିଲା। ଚିର ସହର ପ୍ରାକୃତିକ ବିପର୍ଯ୍ୟୟ ସହିତ ବଢ଼ୁଥିବା କୃଷି ଖର୍ଚ୍ଚର ମୁକାବିଲା ଚାଷୀ କିଭଳି କରିବ, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନମ୍ବର 2, ଆଜି ପୁଣି ଆଲୋଚନା କରିବେ ଭାରତ ଓ ଚୀନର ସେନା କମାଣ୍ଡର। ଲଦାଖରେ ଭାରତ ଓ ଚୀନ ସେନା ମୁହାଁମୁହିଁ ଅବସ୍ଥାରେ ଥିବାବେଳେ ଉତ୍ତେଜନା ହ୍ରାସ ଲାଗି ଦୁଇ ଦେଶ ମଧ୍ୟରେ ସାମରିକ ଓ କୂଟନୈତିକ ସ୍ତରରେ ଆଲୋଚନା ଜାରି ରହିଛି। ପୂର୍ବରୁ ଦୁଇ ପକ୍ଷ ମଧ୍ୟରେ ଦୁଇଥର ଆଲୋଚନା ହୋଇଥିବା ବେଳେ ଆଜି ସେନା କମାଣ୍ଡର ସ୍ତରରେ ଆଉ ଏକ ଆଲୋଚନା ହେବାର ଅଛି। ପୂର୍ବରୁ ଜୁନ୍ 6 ଓ ଜୁନ୍ 22ରେ ପ୍ରକୃତ ନିୟନ୍ତ୍ରଣ ରେଖା ସେପଟେ ଥିବା ମୋଲଡଠାରେ ଅନୁଷ୍ଠିତ ହୋଇଥିବା ବେଳେ ଆଜି ହେବାକୁ ଥିବା ଆଲୋଚନା ନିୟନ୍ତ୍ରଣ ରେଖା ଏପଟେ ତଥା ଭାରତୀୟ ପଟେ ଥିବା ଚୁସୁଲଠାରେ ଅନୁଷ୍ଠିତ ହେବ। ଏଥିରେ ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ଓ ଉତ୍ତେଜନା ହ୍ରାସ ପାଇଁ ଦୁଇ ପକ୍ଷ ରାଜି ହୋଇଥିଲେ। ଏହି ବୈଠକରେ ଭାରତୀୟ ସେନା 14 କୋରର କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂହ ଏବଂ ଚୀନ ତରଫରୁ ମେଜର ଜେନେରାଲ ଲିଉଲିନ୍ ଯୋଗ ଦେଇଥିଲେ। ନମ୍ବର 3, ମହାରାଷ୍ଟ୍ରରେ ଜୁଲାଇ 31 ପର୍ଯ୍ୟନ୍ତ ଲକଡାଉନ ବଢ଼ିଲା। ମହାରାଷ୍ଟ୍ର ସରକାର ଲକଡାଉନକୁ ଆସନ୍ତା ଜୁଲାଇ 31 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିବା ଦୃଷ୍ଟିରୁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଅଣ ଅତ୍ୟାବଶ୍ୟକ କାର୍ଯ୍ୟକଳାପ ଉପରେ ନିଷେଧାଦେଶ ଲଗାଇବାକୁ ସରକାର ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରମାନଙ୍କୁ କ୍ଷମତା ପ୍ରଦାନ କରିଛନ୍ତି। ତେବେ ଅତ୍ୟାବଶ୍ୟକ କାର୍ଯ୍ୟ ଯଥା ସ୍ୱାସ୍ଥ୍ୟ ସେବା ଆଦିକୁ ଅନୁମତି ଦିଆଯିବ। ଜରୁରୀ ସେବା ଯୋଗାଉଥିବା ସରକାରୀ ବିଭାଗ ଯଥା ସ୍ୱାସ୍ଥ୍ୟ ବିଭାଗ, ପୁଲିସ, ବିପର୍ଯ୍ୟୟ ପରିଚାଳନା ବିଭାଗ, ବ୍ୟାଙ୍କ, ପୌରସଂସ୍ଥା, ପ୍ରଶାସନିକ ଅଫିସ ଆଦି ଖୋଲା ରହିବ। ଅଣଜରୁରୀ ସରକାରୀ ଅଫିସଗୁଡ଼ିକ 15% କର୍ମଚାରୀ ବା 15 ଜଣ କର୍ମଚାରୀଙ୍କୁ ନେଇ ଚାଲିପାରିବ। ଘରୋଇ କମ୍ପାନୀ ଅଫିସଗୁଡ଼ିକ 10% କର୍ମଚାରୀ ବା 10 ଜଣ କର୍ମଚାରୀଙ୍କୁ ନେଇ ଚାଲିପାରିବ। ନମ୍ବର 4, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାମରେ ଗିରଫ ପରୱାନା ଜାରି। ଇରାନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାମରେ ଗିରଫ ପରୱାନା ଜାରି କରିଛି। କେବଳ ଏତିକି ନୁହେଁ, ଟ୍ରମ୍ପଙ୍କୁ ଧରାଇବା ପାଇଁ ଇଣ୍ଟରପୋଲର ବି ସାହାଯ୍ୟ ଲୋଡ଼ିଛି ଇରାନ। ଜେନେରାଲ କାସିମ ସୁଲେମାନୀଙ୍କ ହତ୍ୟା ମାମଲାରେ ଟ୍ରମ୍ପଙ୍କ ବ୍ୟତୀତ ଅନ୍ୟ 12 ଜଣଙ୍କ ବିରୋଧରେ ଗିରଫ ପରୱାନା ଜାରି କରାଯାଇଛି। ପରମାଣୁ ରାଜିନାମାରୁ ଆମେରିକା ଓହରିବା ପରଠୁ ଦୁଇ ଦେଶ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଏମିତିରେ ଇରାନର ଏହି ପଦକ୍ଷେପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଆହୁରି ବଢ଼ିବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। କିନ୍ତୁ ଏଥିରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଗିରଫଦାରୀର କୌଣସି ବିପଦ ନାହିଁ। ସୁଲେମାନୀଙ୍କ ହତ୍ୟା ଘଟଣାରେ ଡୋନାଲ୍ଡ ଟ୍ରମ୍ପ ଓ ଅନ୍ୟ 12 ଜଣ ସଂଶ୍ଳିଷ୍ଟ ବୋଲି ଇରାନ ସନ୍ଦେହ କରୁଛି। ନମ୍ବର 5, ଜୁଲାଇ 27ରେ ପହଞ୍ଚିବ ବାୟୁସେନାର ଛଅଟି ରାଫେଲ। ଜୁଲାଇ 27 ତାରିଖରେ ଫ୍ରାନ୍ସର ଆଇସ୍ପେସ୍ରୁ ପ୍ରଥମ ଛେକ ରାଫେଲ ଲଢ଼ୁଆ ଜେଟ୍ ହରିୟାଣାର ଆମ୍ବାଲା ସହରରେ ପହଞ୍ଚିବ। ପ୍ରାପ୍ତ ସୂଚନା ଅନୁସାରେ ପ୍ରଥମ ଛେକରେ ଚାରିରୁ ଛଅଟି ରାଫେଲ ଜେଟ୍ ଭାରତରେ ପହଞ୍ଚିବ। ଫଳରେ ଅଗଷ୍ଟ ସୁଦ୍ଧା ରାଫେଲ ଜେଟ୍ର ଗୋଲ୍ଡେନ୍ ଆରୋ ସ୍କ୍ୱାଡ୍ରନ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯିବ। ମେଟିଓର ଏବଂ ସ୍କାଲ୍ପ ଭଳି କ୍ଷେପଣାସ୍ତ୍ର ଭାରତରେ ଡେଲିଭରି ଆରମ୍ଭ ହୋଇସାରିଥିବା ବେଳେ ଜୁଲାଇ 27ରେ ରାଫେଲ ଜେଟ୍ ଦିଆଯିବ। 59,000 କୋଟି ଟଙ୍କା ବିନିମୟରେ ଭାରତ ଫ୍ରାନ୍ସରୁ 36ଟି ରାଫେଲ ଜେଟ୍ କିଣିଛି। ଏହି ରାଫେଲ ଜେଟ୍ ଗୁଡ଼ିକ ଦୁଇଟି ସ୍କ୍ୱାଡ୍ରନରେ ବିଭକ୍ତ କରାଯାଇଛି। ଗୋଟିଏ ସ୍କ୍ୱାଡ୍ରନ୍ ପଶ୍ଚିମ ସେକ୍ଟର ଆମ୍ବାଲାରୁ ଏବଂ ଅନ୍ୟଟି ପଶ୍ଚିମବଙ୍ଗର ହାସିମାରାରୁ ଅଭିଯାନ ଚଳାଇବେ। ନମ୍ବର 6, ଏଟିଏମ୍ରୁ ଟଙ୍କା ଉଠାଣ କୋହଳ ଅବଧି ଆଜି ସରିବ। କରୋନା ମହାମାରୀ ଓ ଲକଡାଉନ ପରିପ୍ରେକ୍ଷୀରେ ସରକାର ବିଭିନ୍ନ ବ୍ୟାଙ୍କିଂ ନିୟମକୁ କୋହଳ କରିଥିଲେ। ଏଟିଏମ୍ରୁ ଟଙ୍କା ଉଠାଣ ଓ ବ୍ୟାଙ୍କ ଖାତାରେ ସର୍ବନିମ୍ନ ଟଙ୍କା ନିୟମକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ କୋହଳ କରାଯାଇଥିଲା। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଏଟିଏମ୍ରୁ ଟଙ୍କା ଉଠାଣ ଉପରେ ବ୍ୟାଙ୍କ ପକ୍ଷରୁ ଆଦାୟ କରାଯାଉଥିବା ଟ୍ରାଞ୍ଜାକ୍ସନ୍ ଚାର୍ଜକୁ ପ୍ରତ୍ୟାହାର କରିନିଆଯାଇଥିଲା। ଯଦି 30 ତାରିଖ ସୁଦ୍ଧା ନିୟମ କୋହଳ ଅବଧିକୁ ବୃଦ୍ଧି ପାଇଁ ଅର୍ଥ ମନ୍ତ୍ରାଳୟ ଘୋଷଣା ନ କରେ, ତାହେଲେ ଜୁଲାଇ 1ରୁ ପୁଣି ପୁରୁଣା ନିୟମ କାର୍ଯ୍ୟକାରୀ ହେବ। ଅର୍ଥାତ୍ ଗ୍ରାହକଙ୍କୁ ବିଭିନ୍ନ ବ୍ୟାଙ୍କର ପୂର୍ବ ନିୟମ ଅନୁସାରେ ବିଭିନ୍ନ ଚାର୍ଜ ଦେବାକୁ ପଡ଼ିବ। ବିଭିନ୍ନ ବ୍ୟାଙ୍କ ପକ୍ଷରୁ ଏଟିଏମ୍ରୁ ଟଙ୍କା ଉଠାଣ ଏବଂ ସର୍ବନିମ୍ନ ବ୍ୟାଙ୍କ ଜମାରାଶି ରଖିବା ନେଇ ଭିନ୍ନ ଭିନ୍ନ ନିୟମ ରହିଛି। ନମ୍ବର 7, ଗମନାଗମନ ଭତ୍ତା ଉପରେ ଆୟକର ଛାଡ଼ ସୁବିଧା। ନିଯୁକ୍ତିଦାତାଙ୍କଠାରୁ କର୍ମଚାରୀ ପାଉଥିବା ଗମନାଗମନ ଭତ୍ତା ଉପରେ ଆୟକର ଛାଡ଼ ପାଇଁ ଦାବି କରିପାରିବେ। ନୂଆ ବ୍ୟବସ୍ଥାରେ ଯେଉଁମାନେ ଆୟକର ରିଟର୍ଣ୍ଣ ଦାଖଲ କରୁଛନ୍ତି, କେବଳ ସେମାନଙ୍କୁ ଏହି ସୁବିଧା ମିଳିବ। ଚଳିତ ବର୍ଷ ବଜେଟ୍ ଘୋଷଣା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦୁଇ ପ୍ରକାର ଆୟକର ବ୍ୟବସ୍ଥା ବିଷୟରେ ଘୋଷଣା କରିଥିଲେ। ପୂର୍ବରୁ ପ୍ରଚଳନରେ ଥିବା ବ୍ୟବସ୍ଥାକୁ ବଳବତ୍ତର ରଖାଯାଇଥିବା ବେଳେ କେତେକ ନିର୍ଦ୍ଦିଷ୍ଟ ପ୍ରକାର ଛାଡ଼ ଏବଂ କାର୍ଡ ସୁବିଧା ନେବାକୁ ଚାହୁଁନଥିବା ଟିକସଦାତା।
ପାଇଁ ନୂଆ ବ୍ୟବସ୍ଥା ଲାଗୁ କରାଯାଇଥିଲା। ନୂଆ ବ୍ୟବସ୍ଥାର ଟିକସ ହାର ପୁରୁଣା ବ୍ୟବସ୍ଥା ତୁଳନାରେ କମ୍ ରହିଛି। ଟିକସଦାତା କେଉଁ ବ୍ୟବସ୍ଥାରେ ଟିକସ ନେବାକୁ ପସନ୍ଦ କରିବେ, ସେହି ନିଷ୍ପତ୍ତିକୁ ତାଙ୍କ ଉପରେ ଛାଡ଼ି ଦିଆଯାଇଛି। ଏବେ ଗମନାଗମନ ଭତ୍ତା ଉପରେ ଯେଉଁ ସୁବିଧା ଦିଆଯାଇଛି, ତାହା ନୂତନ ବ୍ୟବସ୍ଥାର ଟିକସଦାତାଙ୍କୁ ମିଳିବ। ନମ୍ବର 8, ଗଲୱାନ ଘାଟିରେ ଚୀନ ସେନା 430 ମିଟର ଅନୁପ୍ରବେଶ କରିଛି। ଲଦାଖର ଗଲୱାନ ଘାଟିରେ ଚୀନ ସେନା ପ୍ରାୟ 430 ମିଟର ଅନୁପ୍ରବେଶ କରିଥିବା ଜାତୀୟ ସ୍ତରର ଗଣମାଧ୍ୟମ ଏନ୍ଡିଟିଭି ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି। 1960ରେ ଚୀନ ଦାବି କରୁଥିବା ଅଞ୍ଚଳଠାରୁ ଏହା ଆହୁରି ଅଧିକ ବୋଲି ଏଥିରେ କୁହାଯାଇଛି। ଜୁନ୍ 25 ସୁଦ୍ଧା ଏହି ଭାରତୀୟ ଅଞ୍ଚଳରେ ଚୀନ ସେନା 16ଟି ଟେଣ୍ଟ ସ୍ଥାପନ କରିଛି। ଗୋଟିଏ ବଡ଼ ଧରଣର ଆଶ୍ରୟସ୍ଥଳୀ ଓ ପ୍ରାୟ 14ଟି ଗାଡ଼ି ଥିବା ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି। 1960ରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ ଚୀନ ଯେଉଁ ପର୍ଯ୍ୟନ୍ତ ନିଜର ସୀମା ବୋଲି ଦାବି କରୁଛି, ତାହାର ଅକ୍ଷାଂଶ ଓ ଦ୍ରାଘିମା ସମ୍ପର୍କରେ ଉଲ୍ଲେଖ ଥିଲା। କିନ୍ତୁ ଏବେ ସେହି ସୀମାଠାରୁ ଆହୁରି ଭାରତୀୟ ଅଞ୍ଚଳ ଭିତରକୁ ଅନୁପ୍ରବେଶ କରିସାରିଛି। ନମ୍ବର 9, ଚୀନର ଆକ୍ସିନ ଅଞ୍ଚଳରେ କରୋନା, 4 ଲକ୍ଷ ଲୋକଙ୍କୁ ଲକଡାଉନରେ ରଖିଲା ପ୍ରଶାସନ। ଚୀନ ରାଜଧାନୀ ବେଜିଂ ନିକଟରେ ଥିବା ହେବେଇ ପ୍ରଦେଶରେ କରୋନା ସଂକ୍ରମଣ ଦେଖାଯିବାରୁ ଚୀନ ସରକାର ସମ୍ପୃକ୍ତ ଅଞ୍ଚଳରେ ଲକଡାଉନ ଜାରି କରିଛନ୍ତି। ଚୀନରେ ପୁଣି ଥରେ କରୋନା ମହାମାରୀ ଦ୍ୱିତୀୟ ଲହରୀ ଦେଖାଯିବାର ଆଶଙ୍କା ଦିନକୁ ଦିନ ବଢ଼ୁଥିବାରୁ ଚୀନ ସରକାର କଠୋର ଲକଡାଉନ ଲାଗୁ କରିଛନ୍ତି। ବିବିସିର ରିପୋର୍ଟ ଅନୁସାରେ ଚୀନ ସରକାର ହେବେଇ ପ୍ରଦେଶର ଆକ୍ସିନ ଅଞ୍ଚଳରେ ରହୁଥିବା ପ୍ରାୟ 4 ଲକ୍ଷ ଲୋକଙ୍କୁ କଠୋର ଲକଡାଉନ ମାଧ୍ୟମରେ ରଖିଛନ୍ତି। ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ ପାଇଁ ଲୋକମାନଙ୍କୁ ବାହାରକୁ ଛାଡ଼ୁନାହାନ୍ତି। ତେବେ ଜରୁରୀ ସାମଗ୍ରୀ ଖରିଦ କରିବାକୁ ଗୋଟିଏ ପରିବାର କେବଳ ଜଣକୁ ବାହାରକୁ ଅନୁମତି ଦିଆଯାଉଛି। ଡ୍ରୋନ୍ ମାଧ୍ୟମରେ ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଛି। ନମ୍ବର 10, ଜୁଲାଇରେ କରୋନା ମୁକାବିଲା ଲାଗି ନଅଟି ସୂତ୍ର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କୋଭିଡ ମୁକାବିଲା ସ୍ଥିତି ସମୀକ୍ଷା କରିବା ସହ ଜୁଲାଇ ମାସରେ ଏହି ମହାମାରୀ ମୁକାବିଲାର ରୂପରେଖ କିଭଳି ରହିବ, ତାହା ସୂଚାଇ ଦେଇଛନ୍ତି। ଜୁଲାଇ ମାସରେ କୋଭିଡ ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କଟକଣାକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ନିମ୍ନୋକ୍ତ ନଅଟି କଥାକୁ ଗୁରୁତ୍ୱର ସହ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 1, ଗ୍ରାମାଞ୍ଚଳରେ କୋଭିଡ କେୟାର କମିଟି ଗଠନ କରାଯିବ। ନମ୍ବର 2, ପଞ୍ଚାୟତ ଓ ଟିଏମ୍ସିର କୋଭିଡ କେୟାର ହୋମ୍ ବ୍ୟବସ୍ଥା କରାଯିବ। ନମ୍ବର 3, କରୋନା ଯୋଦ୍ଧାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ନମ୍ବର 4, ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ସତର୍କତା ଅବଲମ୍ବନ କରିବେ। ନମ୍ବର 5, ସରକାରୀ କାର୍ଯ୍ୟାଳୟକୁ କରୋନାଠୁ ଦୂରେଇ ରଖିବାକୁ ପଦକ୍ଷେପ। ନମ୍ବର 6, ମାସ୍କ ପିନ୍ଧୁନଥିବା ଓ ସାମାଜିକ ଦୂରତା ନ ରଖୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଜିରୋ ଟଲରେନ୍ସ ବା ଶୂନ୍ୟ ସହନୀୟତା ନୀତି ଅବଲମ୍ବନ କରାଯିବ। ନମ୍ବର 7, ଘରୋଇ ହସ୍ପିଟାଲଗୁଡ଼ିକ ସତର୍କତାମୂଳକ ପଦକ୍ଷେପ ନେବେ। ନମ୍ବର 8, ହଟସ୍ପଟ ଅଞ୍ଚଳ ପାଇଁ ଉପଜିଲ୍ଲାପାଳମାନେ ସ୍ୱତନ୍ତ୍ର ପଦକ୍ଷେପ ନେବେ। ନମ୍ବର 9, ସରକାରଙ୍କ ସବୁ ବିଭାଗ କରୋନା ଯୁଦ୍ଧରେ ସକ୍ରିୟ ରହିବେ। ନମ୍ବର 11, ଭାରତରେ ନିଷିଦ୍ଧ ହେଲା ଟିକଟକ୍ ସମେତ 59ଟି ଚାଇନିଜ୍ ମୋବାଇଲ ଆପ୍। ଭାରତ ସରକାର ଲୋକପ୍ରିୟ ଚାଇନିଜ୍ ଆପ୍ ଟିକଟକ୍କୁ ନିଷିଦ୍ଧ କରିଛନ୍ତି। ଟିକଟକ୍ ସମେତ ମୋଟ 59ଟି ଚାଇନିଜ୍ ମୋବାଇଲ ଆପ୍କୁ ଭାରତରେ ନିଷିଦ୍ଧ କରାଯାଇଛି। ଏସବୁ ଆପ୍କୁ ନେଇ ଗୁଇନ୍ଦା ବାହିନୀ ସତର୍କତା ଜାରି କରିବା ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏସବୁ ସନ୍ଦିଗ୍ଧ ଚୀନ ଆପ୍ ମଧ୍ୟରେ ରହିଛି ଟିକଟକ୍, ଜୁମ୍, ସେୟାରଚାଟ୍, UC browser, Xender, Weibo, UC news, କ ଫ୍ୟାକ୍ଟ୍ରି, ହେଲୋ ନ୍ୟୁଜ୍ ଡଗ୍, କ୍ୟାମ୍ସକାନର ଭଳି କେତେକ ଚାଇନିଜ୍ ଆପ୍ ରହିଛି। ଦେଖନ୍ତୁ, ଚୀନ ମୋବାଇଲ ଆପ୍ ଗୁଡ଼ିକ ବ୍ୟକ୍ତିଗତ ତଥ୍ୟ ଚୋରାଉଥିବା ନେଇ ଗତ ସପ୍ତାହରେ ଗୁଇନ୍ଦା ସଂସ୍ଥାଗୁଡ଼ିକ ସତର୍କତା ଜାରି କରି କହିଥିଲେ। ଏହି ଆପ୍ ଗୁଡ଼ିକ ନିରାପଦ ନୁହନ୍ତି ଓ ବ୍ୟବହାରକାରୀ ବ୍ୟକ୍ତିଗତ ତଥ୍ୟ ଚୋରାଇ ନେଉଥିବା ଅଭିଯୋଗ ହେଉଛି।